Hi friends, welcome back to a new blog. ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ବହୁତ ଦିନର ଗ୍ୟାପ୍ ହେଇଗଲା, କାହିଁକିନା ଦେହ ଫେହ ଟିକେ ଖରାପ ହେଇଯାଇଥିଲା ଆଉ ବହୁତ କିଛି କାମ ବି ଥିଲା, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ସେଥିପାଇଁ ପ୍ରଥମେ ମୁଁ ସରି କହି ନେଇଯାଉଛି। ଆଉ ଆଜି ଟିକେ ଠିକ୍ଠାକ୍ ଲାଗୁଛି, ସେଥିପାଇଁ ମୁଁ ବ୍ଲଗ୍ ଆରମ୍ଭ କଲି। ଆଜି ସକାଳ ବର୍ତ୍ତମାନ ସମୟ 7:30 ହେଇଗଲାଣି। ଆମେ ସମସ୍ତେ ଉଠି ଆସିଛୁ। ଆଉ ଖାସ କରି ଜଣେ ନୂଆ ଲୋକ ବି ଆସିଛନ୍ତି, ନୂଆ ତ ନୁହଁ, ପୁରୁଣା ଆମ ରୁମ୍କୁ। ଆଉ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଖାଇବା ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ ସୁଜି। ସକାଳୁ ଟିକେ ଟିଫିନ୍ କରିବା। ଦେଖିନିଅନ୍ତୁ, ପିଆ ଆସିଛନ୍ତି। ଆଙ୍କୁ ଚିହ୍ନିଛନ୍ତି କି ନାହିଁ? ବ୍ଲଗ୍ରେ ପୁରୁଣା ବାପୁ। ଖବର କ'ଣ କହ?
ଭଲ।
କୁଆଡ଼େ ଯାଇଥିଲୁ ଏତେ ଦିନ ହେଲା? କୁଆଡ଼େ କ'ଣ ଆସୁନଥିଲୁ?
ଘରେ ଥିଲି।
ଘରେ କ'ଣ କରୁଥିଲୁ?
କିଛି ନା, ଖାଉଥିଲି, ପିଉଥିଲି, ବୁଲୁଥିଲି।
ଖାଉଥିଲା, ପିଉଥିଲା, ବୁଲୁଥିଲା। ଏ ତମେ କ'ଣ କରୁଛ?
ଝିଅକୁ ନଟିଆ ଦେଖାଉଛି।
ନଟିଆ ଦେଖ, ନଟିଆ ଦେଖ, ନଟିଆ ଦେଖିନେ ତ
ଖାଇଦେଲା, ସେତିକି ଛାଡ଼ିଛି, ଖାଇଲାନି ନଟିଆ ଦେଖିବା ପାଇଁ।
ଖାଇଦିଅ। ଆଜି କି ବାରେ?
ଆଜି ବୁଧବାର।
ଆଉ 3 ଦିନ ଲଗଉନା। କ'ଣ ଆଣିବା?
ଚିକେନ ଆଣିବା ନା ମାଛ ଆଣିବା? ଆରେ ତମେ କହୁଥିଲ ଚିକେନ ଆଣିବା।
ହଁ, ମନ ଧୀରେ ଧୀରେ ପରିବର୍ତ୍ତନ। କାଲି କହୁଥିଲା ଚିକେନ, ପୁଣି ଆଜି ମାଛ। ହଉ ଚାଲ ଯିବା, ମାର୍କେଟରୁ ଟିକେ କ'ଣ ନେଇ ଆସିବା, ନେଇ ଆସିକି ଦୋକାନକୁ ଯିବା। ଚାଲନ୍ତୁ, ରୁହନ୍ତୁ, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖନ୍ତୁ। ବହୁତ ଦିନର ଗ୍ୟାପ୍ ପରେ I am come back. ତାପରେ ବହୁତ ଭଲ ଭଲ ଭିଡ଼ିଓ ଆସୁଛି। Thank you so much for your cooperation. ଆଉ ବହୁତ ଜବରଦସ୍ତ ସପୋର୍ଟ ବି ଆପଣଙ୍କ ତରଫରୁ ମୋତେ ମିଳିଛି, ମୁଁ ରିଭ୍ୟୁରୁ ଦେଖିଛି। Thank you, ସେତିକି ଭଲ ପାଇବା ଦିଅନ୍ତୁ। ଚାଲ। କହୁଛ କ'ଣ କହୁଛ? ପଲି ଯାଇଛି, କଥା କହୁଛି। କିଏ ଇଏ? କିଏ ଇଏ? ମୋ ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି, ସେଥିରେ ଔଷଧ ଲାଗିଛି। ତାକୁ ରାକୁଲ ମା କହୁଛନ୍ତି ବାବା ଇଏ, ଆଉ ତାଙ୍କର ଖଣ୍ଡିଆ ହେଇଯାଇଛି, ରକ୍ତ ବୋହୁଛି। ଦେଖନ୍ତୁ କ'ଣ କରିକି ପକେଇଛନ୍ତି ଫୋନ୍ ଦେଖନ୍ତୁ କେମିତି କରିକି ଖେଳୁଛନ୍ତି। ଫାଇନାଲି ଚିକେନ୍ ପଳେଇ ଆସିଛି। କାହିଁ ଧନ, ଚିକେନ୍ କାହିଁ ଦେଖିଆ? କିଏ ଖାଇବ? ତମ ନାଁ କ'ଣ? ରାକୁଲୁ। ଆଚ୍ଛା, କାହିଁ ତମ ଚିକେନ୍? ଏଇଟା ତମେ ଖାଇଦେବ? ଆଚ୍ଛା ହଉ। ଆଉ ଆକ୍ଚୁଆଲି ବହୁତ ଜୋରରେ ଜ୍ୱର ହେଇଥିଲା। ଦେଖନ୍ତୁ କେତେ ସାରା ଔଷଧ ମୁଁ ଖାଇଛି। ଏଇବା କେତେ ସାରା ଦେହ, ଆହୁରି ବି ମେଡ଼ିସିନ ଅଛି। ଦେଖନ୍ତୁ ଏଗୁଡ଼ାକ ସବୁ। ଏଇଟା ଗୋଟେ ପଡ଼ିଲା, ନେଇ ଆସ ଏଗୁଡ଼ା।
ତାପରେ ଆପଣ ଜାଣିଥିବେ, ଏବେ ଗୋଟେ ଭାଇରାଲ ଫିଭର ହେଉଛି, ଯେଉଁଟାକି 5-7 ଦିନ ପାଇଁ ହେଉଛି। ଆଉ ସେଇଟା ହେଇଯାଇଥିଲା ଦେଇ ଘରୁ ଫେରିଲା ପରେ। ଆଉ ଭାରି କଷ୍ଟ। ଯାହା ହଉ, ଦୀର୍ଘ 8-10 ଦିନ ପରେ ଆଜି ଭଲ ଲାଗୁଛି। ଆଉ ମୁଁ ଚୁଟି ଫୁଟି କାଟି ଦେଇଛି ଆଜି, ଆଉ ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। କିନ୍ତୁ ଗୋଟେ ବ୍ଲଗ୍ କାଲି ଯାଇଥିଲୁ ଅଛି, ସେଇଟା ଗୋଟେ ହିଷ୍ଟୋରିକାଲ ମନୁମେଣ୍ଟ, ଯେଉଁଟାକି ଏ ବ୍ଲଗ୍ର ପରେ ଆସିବ, ଯେଉଁଟାକି ଏଡ଼ିଟିଂ ଏପର୍ଯ୍ୟନ୍ତ ସରିନି। ଆଉ କିନ୍ତୁ ଡେଲି ବ୍ଲଗ୍ଟା ମୁଁ ହୁଏତ କାଲି ସକାଳେ ପକାଇଦେବି ଏ ବ୍ଲଗ୍ଟା। ତାପରେ ଆସୁଛି ଆଉ ଗୋଟେ ଅତି ସୁନ୍ଦର ବ୍ଲଗ୍, ଆଉ ସେ ଜାଗାଟା ମୁଁ ରିଭିଲ୍ କରୁନି, ସେତେବେଳେ ଆପଣମାନେ ଦେଖିବେ। ଆଉ ଆଜି ଗୋଟେ ଭଲ ବ୍ଲଗ୍ଟେ ବି ହେବ ନା, କ'ଣ କହୁଛ? ଆଉ ଚିକେନ୍ ଆସିଯାଇଛି, ଆଉ ବାପୁ ଯାଇଛି ଦୋକାନ ପାଖରେ ଅଛି, ମୁଁ ସେଥିପାଇଁ ଆସିଛି ଏଠିକି। ବର୍ତ୍ତମାନ 10:30 ହେଇଗଲାଣି। ଆଉ ଧନ, କ'ଣ କହୁଛ କୁହ? ବାବୁ ନୁହଁ, ବାପୁ ମାମୁଁ। ମୁଁ କହିଲି ବୋଲି ସେ କହିଲେ ହଉ।
ଯାହା ହଉ, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା, ପାଖାପାଖି ଆମେ 1K subscriber ପାଖରେ ହେଇଗଲେଣି। ଆଉ ଟିକେ ଆପଣଙ୍କ ସପୋର୍ଟ ହେଲେ ଆମେ ନିଶ୍ଚିତ ଭାବରେ 1K touch କରିବା। Thank you so much for advance. ସେଥିପାଇଁ ଆପଣମାନଙ୍କୁ। ଆମେ ଆସି ପହଞ୍ଚିଗଲୁ ଦୋକାନରୁ। ଏବେ ବାପୁ ଖାଇବା। ଆଉ କ'ଣ କରୁଛ?
ଚିକେନ, ଆମ୍ବ ଆଉ ପିଆଜ ଖାଇବା।
ଚିକେନ୍, ଆମ୍ବ, ପିଆଜ। ଆଚ୍ଛା। ଧନ?
କାମ ଲଗେଇ ଦଉଛି କିଛି।
ଧନ କ'ଣ କରୁଛି?
ଶୋଇଛି।
ଖାଇଛି ନା? ଦେଖନ୍ତୁ, ମା ମୋର ରାକୁଲ ମା ଖାଇ ଦେଇକି ଶୋଇଛନ୍ତି। ଦେଖ, ଉଠୁଛନ୍ତି। ଏଇଠି ଦେଖୁଛନ୍ତି ନା? ଏଇଠି ଦେଖାହେଉଛି ନା ଆପଣଙ୍କୁ? ଏଇଠି ଦେଖନ୍ତୁ, ଏଇଠି କ'ଣ କରିଛି ତ ଆପଣ ଜାଣିଥିବେ, ଆଉ ମୁଁ କହିବି।
ଖାଇଦେବା ତିନି ଜଣ। ଆମର ଖାଇବା ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି, ବାଢ଼ା ବି ସରିଯାଇଛି।
ଚାଲନ୍ତୁ ଖାଇନେବା। ବାପୁ ବସ। ତମକୁ କ'ଣ ଶୀତ ନାହିଁ? ଘୋରେଇ କ'ଣ ହଉଛ? କ'ଣ କ'ଣ ହେଇଛି ଦେଖେଇ ଦେଉଛି ମୁଁ। ଆଜି ଆମର ରାକୁଲ ମା ଉଠିକି ଆସିସାରିଲେଣି। ମୋ ମାଟାକୁ ଦେଖନ୍ତୁ। ଆଉ ଏଇଠି ଆମର ବର୍ତ୍ତମାନ ଭାତ, ଆମ୍ବ। ବର୍ତ୍ତମାନ ତ ଜାଣିଛନ୍ତି ମାସେ 2 ମାସ ବୋଲି ରଜ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ପ୍ରତ୍ୟେକ ମିଲରେ ଆମ୍ବ ଆମ୍ବ। ଆଉ ସେଇଠି ଚିକେନ୍, ଆଉ ଇଏ ହେଲା ପିଆଜ। ଆଉ ବାବୁ, ଭୋକ ହେଲାଣି?
ହଁ, ଭୋକ ହେଲାଣି।
ଆଉ ଖାଅ, ଆଉ ୱେଟ୍ କାହିଁ କରୁଛ? ଆଉ ତମକୁ? ଚାଲନ୍ତୁ, ଆଉ ଲେଟ୍ ନ କରି ଖାଇନେବା। ଖାଇନେବା, ଖାଇସାରିଲା ପରେ କଥା ହେବା, କେମିତି କ'ଣ ଲାଗିଲା କ'ଣ କହିବି ନା କ'ଣ କହୁଛ? ଆଉ ଟିକେ ଖାଇକି କହୁନ କ'ଣ କେମିତି ଲାଗୁଛି। ବାପୁ, ଟିକେ ଖାଇକି କହିଲୁ କେମିତି ଲାଗିଛି, ଟିକେ ଫିଡ଼ବ୍ୟାକ୍ଟା କହ। ସତ କହିବ, ମିଛ କହିଲେ ହେବନି, ମିଛ କହିଲେ ମହାପାପ।
ସତ କହୁଛି, ମତେ ଭଲ ଲାଗୁଛି। କାହାକୁ କଣ ଲାଗିବ ମୁଁ ଜାଣିନି।
ଯାଅ, ବାପୁ ତାର ଭଲ ଲାଗୁଛି ବୋଲି କହିଲା ନା, ଭଲ ଲାଗୁଥିବ। ଚାଲନ୍ତୁ ଖାଇନେବା ନା କ'ଣ କହୁଛ? ଧନ, ଖାଇବା ନା? ତମେ ଖାଇସାରିଥିଲ ଆଗରୁ ନା ବାବା ଖାଇନଥିଲେ? ହେଁ, ଖାଇନ? କୁହ ହାଇ, ଆପଣମାନେ ଭଲ ଅଛନ୍ତି କହିଦେଉନ। ଆପଣମାନେ ଭଲ ଅଛନ୍ତି? ତାଙ୍କ ଭଉଣୀ ନାହିଁ, ଏବେ ଉଠୁଛନ୍ତି।
ଦେଖନ୍ତୁ, ଆମେ ତିନି ଜଣ ବାହାରିକି ଆସିଛୁ ସନ୍ଧ୍ୟାବେଳେ ବୁଲିବାକୁ। ଟିକେ ଏୟାରପୋର୍ଟ ପାଖକୁ ଆସିଛୁ। ଦେଖନ୍ତୁ, ସେଇଟା ଏୟାରପୋର୍ଟ କେତେ ଦୂରରେ ଅଛି। ଆମେ କିନ୍ତୁ ଏଇଠି ଆସିଛୁ, ଟିକେ ଦୋକାନ ଫୋକାନ ବସିଛି ପାଖରେ ସବୁ ଖାଇବାକୁ। ଆଉ କ'ଣ କୁହ ଧନ?
ଧନ।
ଟିକେ କ'ଣ କହିଦିଅ।
କୁଆଡ଼େ ଆସିଛ?
କୁଆଡ଼େ ଆସିଛ ବୁଲିବାକୁ?
ଏୟାରପୋର୍ଟ।
ଏୟାରପୋର୍ଟ ଆସିଛ? ହଉ, ଟିକେ ବୁଲିବାକୁ ଆସିଛୁ। କ'ଣ ଟିକେ ଖାଇବା ଖିଇ କରିକି ସନ୍ଧ୍ୟାବେଳେ ଆମେ ଟିକେ ଯିବୁ। ଘରେ ବସିକି ବୋର୍ ଲାଗିଲାଣି, ସେଥିପାଇଁ ବାପୁ ଆସିଛି ବୋଲି ଆମେ ଟିକେ ବୁଲିବାକୁ ଆସିଛୁ। ହଉ ଚାଲ ବୁଲିବା। ଧନ, କ'ଣ ଖାଇବ? ଆଇସ୍କ୍ରିମ୍ ଖାଇବ? ଆଉ କ'ଣ ଖାଇବ? ଆଉ କିଛି ଖାଇବନି? ଖାଲି ଆଇସ୍କ୍ରିମ୍ ଖାଇବ? ନାଇଁ ତ ମକା ଖାଇବ। କ'ଣ ଖାଇବ? ହଉ ତାହେଲେ ମକା ଖାଇବା। ଚାଲ। କ'ଣ ଧନ, କ'ଣ ହେଲା? ଏରୋପ୍ଲେନ୍ ଗଲା? ଓହୋ, ହଉ, କେମିତି ଲାଗିଲା?
ଅଲଗା ପ୍ରକାର, ବଢିଆ। ଖାଇବା କଥା କହୁଛ ନା ବୁଲିବା କଥା କହୁଛ?
ବୁଲିବା କଥା, ଖାଇବା କଥା, ସବୁ।
ଖାଇବାଟା ବଢିଆ ହେଇଛି, ବୁଲିବାଟା ଭଲ ହେଇଛି।
କ'ଣ ଖାଉଛ?
ହ୍ୟାଲୋ।
ମକା ଖାଉଛ? ହଉ, କୋଉଠି ଆସିକି ଖାଉଛ? ଏଇଠି। କ'ଣ ଦେଖିବାକୁ ଆସିଛ? ଏରୋପ୍ଲେନ୍ ଦେଖିବାକୁ ଆସିଛ? ହଉ, କ'ଣ ଖାଉଛ କହିଦିଅ ମାମୁଁ, କ'ଣ ଖାଉଛ? ଦେଖନ୍ତୁ, ସେ ମକା ଫୋପାଡ଼ି ଦେଇକି କେମିତି ଆଇସ୍କ୍ରିମ୍ ଖାଉଛି। କ'ଣ?
ମୁଁ ଖାଇସାରେ।
ଖାଇସାରି ଯିବା। ଜଲ୍ଦି ଜଲ୍ଦି ଖାଅ, ମୁହଁ ସାରା ଅସନା କରିଦେବ।